ହ୍ୟାଲୋ ସାଙ୍ଗମାନେ, ବହୁତ ଦିନ ପରେ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଏଇ ଲୋକେସନ୍ ବର୍ଷା ଦିନିଆ ଅନୁଭୂତି, ଇଏ ତ ଟିକେ ଅଲଗା ନିଆରା ଟିକେ। ବର୍ତ୍ତମାନ ମୁଁ ବୁଲିବାକୁ ଆସିଛି ଇଏ ମାନେ ଆମ ବାଉଁଶୁଣୀ ମହାନଦୀ ଆଉ ବାଘନଦୀର ଯେଉଁ ଇଣ୍ଟର ମିକ୍ସିଂ ଏରିଆଟା, ଯେଉଁଟାକି ଆମ ଲୋକାଲ୍ ଭାଷାରେ କହନ୍ତି ମାକରିକନ୍ କହନ୍ତି। ତ ସେଇ ଏରିଆ ଟିକେ ମୁଁ ବୁଲିବାକୁ ଆସିଛି ଆଜି। ପାଖାପାଖି 3-4 ମାସ ପରେ ଗୋଟେ ମାନେ ବ୍ଲଗିଂରେ ମୁଁ ବାହାରିଲି ଏବେ। ଆଉ କିଛି ଦିନ ଆଗରୁ ତ ଇଏ ଖରା ସିଜନ୍ ଥିଲା, ବର୍ତ୍ତମାନ ବର୍ଷା ଋତୁ ଆସିଯାଇଛି। ଆଉ ବର୍ଷା ଋତୁରେ ବି ଜାଗାଟା ବହୁତ ଟିକେ ଦେଖିବା ପାଇଁ ବହୁତ ଭଲ ଲାଗେ। ଝିପି ଝିପି ବର୍ଷା ଚାଲିଛି ବର୍ତ୍ତମାନ। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ ପାଣି ପୁରା, ପାଣି ସବୁ ପୁରା ଫୁଲ୍ ନଦୀରେ। ଜଷ୍ଟ ମାନେ ଗୋଟେ ମାସ ହେବ, 1.5 ମନ୍ଥ ଆଗରୁ ଏଇ ତଳେ ମୁଁ ଗାଧେଇକି ଯାଉଥିଲି, ମାନେ ପୁରା ସାଇକେଲ ଏପଟେ ଏଇ ସାଇଡ଼୍ରେ ସାଇକେଲ ରାସ୍ତାଟା। ଇଏ ତ ବାଲି ଫାଲି ପଥର ନେବା ପାଇଁ ଟ୍ରାକ୍ଟର ରାସ୍ତାଟା ଇଏ। ଏପଟୁ ମୁଁ ଆସିଲି। ମାନେ ଇଏ ପ୍ରଥମେ ଆଗ ଏଇ ମାନେ ହିଡ଼ଟା ନଥିଲା, ଇଏ ପ୍ଲେନ୍ ରାସ୍ତା ଥିଲା, କିନ୍ତୁ ଏବେ ହିଡ଼ ହେଇଯାଇଛି ଏସବୁ। ତଳକୁ ତ ଯିବା ସମ୍ଭବ ନୁହଁ, ପାଣି ବହୁତ ମାତ୍ରାରେ ଅଛି। ଆଉ ଟିକେ ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଇଏ ସବୁ ଏମିତି ଦୃଶ୍ୟ ବର୍ତ୍ତମାନ ଫୁଲ୍। କିଛିଟା ଡଙ୍ଗା ବି ଲାଗିଛି, ମାନେ ଫିସରମ୍ୟାନ୍ ମାନେ ସବୁ ମାଛ ଧରିବାରେ ବ୍ୟସ୍ତ, ଦେଖିପାରୁଥିବେ ଟିକେ ଡଙ୍ଗା ବି ଲାଗିଛି। ଏଇ ସାଇଡ଼୍ରେ ପାଣି ପୁରା ମାନେ ପୁରା ଖାଲି ଥିଲା, ବାଲି ଦିଶୁଥିଲା ସବୁ, କିନ୍ତୁ ଏବେ ପାଣି ପଳେଇ ଆସିଛି। ଏପଟଟା ମାନେ ରାଇଟ୍ ପଟଟା ଇଏ ମହାନଦୀ, ଏଇ ଲେଫ୍ଟ ପଟଟା ଯେଉଁଟା ଦେଖୁଛନ୍ତି ଏଇଟା ହେଲା ବାଘ ନଦୀ, ମାନେ ଗୋଟେ ଟ୍ରିବ୍ୟୁଟାରୀ ମାନେ ଶାଖା ନଦୀ ମହାନଦୀର ସେପଟେ ଆସିଛି। ଦେଖିପାରୁଥିବେ ଆଗକୁ ଟିକେ ସେତେ ପାଣି ଆସିନି, କିନ୍ତୁ ନଦୀ ମାନେ ଜଷ୍ଟ ମାନେ ମନସୁନ୍ର ଟିକେ ଷ୍ଟାର୍ଟ ହେଇଛି। ଆହୁରି ତ ଭୟଙ୍କର ପାଣି ଆସେ, ପୁରା କୂଳ ଖାଇକି ଆସେ ଏପଟ ସେପଟ ହେଇକି ପୁରା। ବର୍ତ୍ତମାନ ଟିକେ ତଳକୁ ମୁଁ ଆସିଲି। ଇଏ ତ ସବୁ ପୁରା ମାନେ କ'ଣ ଘାସ ତ କୁହାଯିବନି, ବଡ଼ ବଡ଼ ଗଛ ସବୁ ନଦୀ ଭିତରେ। ଏଇ ଜାଗାରେ କିଛି ଯେଉଁ ଖରା ଋତୁ ଥିଲା, ଗ୍ରୀଷ୍ମ ଋତୁଟା, ମାନେ କିଛି ପନିପରିବା ଚାଷ ହେଉଥିଲା, କିଛି ତରଭୁଜ କାକୁଡ଼ି ଏଭଳିଆ ଚାଷ, କିନ୍ତୁ ଆଗ ବହୁତ ମାତ୍ରାରେ ହେଉଥିଲା, ଏବେ କିନ୍ତୁ ଟିକେ କମିଯାଇଛି। ଏବେ ଆମ ମାନେ ଆସୁନାହାନ୍ତି ଏ ଜାଗାକୁ କ୍ରପ୍ କରିବା ପାଇଁ। ଆଉ ଏଇ ତଳ ଅଂଶଟା ମହାନଦୀ ଅଂଶ, ଆଗକୁ ଗଲେ ମାନେ ବାଉଁଶୁଣୀ ଗାଁ ଆସିବ, ଯେଉଁଟାକି ବ୍ରିଜ୍ କାମ ଚାଲିଛି ବାଉଁଶୁଣୀ ବୀରମହାରାଜପୁର ସେପଟେ ଅଛି ଆଗକୁ। ଏବେ ନଦୀ ପାଇଁ କାମ ମାନେ ପାଣି ଆସିଗଲା ବର୍ଷା ମାସରେ, ଆଉ ସେଥିପାଇଁ ଟିକେ କାମ ବି ବନ୍ଦ ଅଛି। ସେପଟକୁ ବି ଯିବି ବୋଲି ମୁଁ ଗୋଟେ ଭାବୁଛି, ବହୁତ ଦିନ ହେଲା ଯାଇନି। ଆଉ ଇଏ ହେଲା ନଦୀର ପୁରା ତାର ଦୃଶ୍ୟଟା। ଏବେ ମୁଁ ଏପଟକେ ମାନେ ଆମର ଲେଫ୍ଟ ପଟରେ ଆଗକୁ ଟିକେ ଯିବି। ଏଇ ସାଇଡ଼୍ରେ ଯେଉଁ ପଥର ଦେଖୁଛନ୍ତି ସବୁ ପେଚିଂ ହେଇଛି, ଏଇ ସାଇଡ଼୍ରେ ଟିକେ ବର୍ଷା ବର୍ତ୍ତମାନ ଆସିଗଲାଣି, ଆଉ ଝିପି ଝିପି ବର୍ଷା ଚାଲିଛି। ତ ଏଇ ସାଇଡ଼୍ରେ ମୁଁ ଯାଇକି ସେଇ ଗୋଟେ ଲିମ୍ବ ଗଛ ଦେଖାଯାଉଛି ଆଗରେ, ସେଇ ତଳେ ବସିକି ଟିକେ ଆଉ କିଛି ସୁଟ୍ ନେବା ପାଇଁ ଚାହୁଁଛି। ତ ବର୍ତ୍ତମାନ ମୁଁ ତଳକୁ ଆସିଗଲି ପଥୁରିଆ ରାସ୍ତାରେ। ଏଇ କାମ ବର୍ତ୍ତମାନ ମାନେ କିଛି ବର୍ଷ ହେଲା ହେଇଯାଇଛି, ଆଗରୁ ନଥିଲା ଇଏ ସବୁ। ଏଇ ଜାଗାରେ ମାନେ ବହୁତ ପୁରା ଡେଞ୍ଜର ହେଉଥିଲା। ଏପଟେ ମାନେ ବାଘନଦୀ ପାଣି ଆସିବ ଆଉ ଏପଟେ ମହାନଦୀ ପାଣି ଆସିବ, ମାନେ ପୁରା ଏଇ ଜାଗାଟା ହେଉଛି ମାନେ ପୁରା ମିକ୍ସିଂ ପଏଣ୍ଟଟା। ଏଇଠି ମାନେ ବାଘନଦୀ ଆସିକି ପୁରା ମାନେ ଡ୍ରେନ୍ ହେଇଛି, ମିଶିଛି ମହାନଦୀ ସହିତ, ଆଉ ସିଧା ସିଧା ଆଗକୁ ଏମିତି ବଢ଼ିଛି। ଏପଟେ ବି ମାନେ ପଥର ପିଚିଂ ପୁରା ଆଉ ଆଗକୁ ଟିକେ ଅଛି। ମୁଁ ଟିକେ ଆଗକୁ ଆଗକୁ ଯାଉଛି, ଗୋଟେ ଜାଗାରେ ବସିବି ଗୋଟେ ଗଛ ମୂଳରେ। ସେଇଠି ଗୋଟେ କିଛି ଗଛ ଦେଖାଯାଉଛି, ନିମ୍ବ ଗଛ ଗୋଟେ ଅଛି, ଆଉ ଗୋଟେ ବି କି ଗଛ ଅଛି। ବର୍ଷା ଝିପି ଝିପି ଚାଲିଛି ବର୍ତ୍ତମାନ, ଆଉ ସେଇଠି ବସିବା କିଛି, ସେଇଠି ମୁଁ କିଛି ସିନ୍ ଦେଖେଇବି। ଏଇଠି କିଛି କିଛି ବାଲି ଅଂଶ ବି ଅଛି ମଝିରେ, ପାଣି ଟିକେ ସେଠି ପଥର ଅଂଶ ବେଶୀ ଅଛି, ତ ସେଠି ସାଉଣ୍ଡ ଟିକେ ଅଧିକ ଆସୁଛି। ବର୍ଷା ଚାଲିଛି ବର୍ତ୍ତମାନ, ଝିପ୍ ଝିପ୍ ବର୍ଷା ଚାଲିଛି ପୁରା।